ହ୍ୟାଲୋ ଫ୍ରେଣ୍ଡମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। ଦେଖୁନ୍, ସପିଂ ଯାଇଥିଲି ଆଉ ମାର୍କେଟ ମୁଇଁ ସାମାନ ପତ୍ର ଆଣିଛେ। ଆର୍ ଏଇଟା ମୁଇଁ ଆସିକରି ଏଇଟା ସନ୍ଧ୍ୟାବେଲେ ଏଇଟା ମୁଇଁ ଗୋବର ଟିକେ ଲିପି ଦଉଛେ। ମୋର୍ ପାଖେ ଟାଇମ୍ ନାଇଁ ହେଲା, ସକାଲେ ମୁଇଁ ଲିପା ପୋଛା କରି ନାଇଁ ପାରିଲି, ସେଥିର୍ଲାଗି ବୋଲିକରି ମୁଇଁ ସନ୍ଧ୍ୟାବେଲେ ଏଇଟା ମୁଇଁ ଲିପା ପୋଛା କରୁଛେ। ଆର୍ ଦେଖୁନ୍, ଏଇଟା ତୁଳସୀ ଚଉରାରେ ଏଇଟା ମୁଇଁ ଟିକେ ବାଗିର୍ ଗୋବର ଲିପିଦେଲି। ତାର୍ପରେ ଆମର୍ ଯେନ୍ଟା ବାଟ ମୁହଁ ସେଟା ସେନୁ ଟିକେ ବାଗିର୍ ଏଇଟା ମୁଇଁ ଗୋବର ଲିପୁଛେ। ଆର୍ ତାର୍ପରେ ଲିପି ଲୁପା ସାରିଲି, ଝୋଟିଟା ପକଉଛେ ମୁଇଁ। ଦେଖୁନ୍, ଡ୍ରେସ୍ ଖୋଲିଦେଲି ଆଉ ନାଇଟି ପିନ୍ଧିକରି ମୁଇଁ ଏଇଟା ଝୋଟି ପକଉଛେ। ଆର୍ ଏଇଟା ସକାଲେ ଗୁରୁବାର ଦିନରେ ସକାଲର ଭିଡ଼ିଓ, ଆଉ ଯେନ୍ଟା ମୁଇଁ ଏଇଟା ଦେଖିଲି ଏଇଟା ବୁଧବାର ଦିନ ସନ୍ଧ୍ୟାର ବେଲର ଭିଡ଼ିଓ। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ପୂଜା ପାଠ କରୁଛେ। ଆଉ ତାର୍ପରେ ମୁଇଁ କାଁ କାଁ ଭୋଗ ଲଗୁଛେ ଯେ ଆପଣମାନେ ଦେଖୁନ୍। ଆଉ ମୋତେ ପୂଜା ପାଠ ବେଶୀ ନାଇଁ ଆସେ, ମୁଇଁ ପୂଜା ପାଠ ଏତେ କରି ନାଇଁ ଜାନେ, ମାତ୍ର ମୁଇଁ ପୂଜାପୂଜି କର୍ସି, ହେତେ ମୁଇଁ ପୂଜାର କିଛି ନାଇଁ ଜାନେ। ଆଉ ଆପଣମାନେ ଯଦି ଜାନିଥିବେ ବୋଲେ ମୋତେ ପୂଜାର କିଛି ଗୋଟେ ବତାବେ ଆଉ କମେଣ୍ଟ ବକ୍ସରେ କହିବେ। ମୁଇଁ ତ ଦେଖୁନ୍, ଇହାଦେ ଏଇଟା ପହେଲା ମୁଇଁ ଦୀପ ଜାଲିଦେଲି, ତାର୍ପରେ ଧୂପ ଦେଲି, ତାର୍ପରେ ଏଇଟା କାଣା ସେ ଝୁଣା ଦେଲି। ଦେଖୁନ୍, ଝୁଣା ଟିକେ ନାଇଁ କୁହୁଲିବା ଭଲସେ। ଆର୍ ତାର୍ପରେ ଏଇଟା ମୁଇଁ ଭୋଗ ବନାଲି। ଆଜି ନୂଆ କଢ଼େଇରେ ବନେଇଛେ, ମୁଇଁ ଦେଖିଥିଲି ଆପଣମାନକେ କରି ଥରେ। ଆର୍ ସେ ଭୋଗଟା ମୁଇଁ ଏଇଟା ଲଗୁଛେ। ସିମିଆ ଖିରି ଆଜି ପହେଲା ପାଲି ମୁଇଁ କରିଛେ, ଆର୍ ଏଇଟା ପହେଲା ମୁଇଁ କଲି। ଆଉ ଗଲା ପାଲିରେ ମୁଇଁ ନାଇଁ କରି, ମୋର୍ ଦେହ ଭଲ୍ ନାଇଁ ଥାଇ, ସେଥିର୍ଲାଗି ବୋଲିକରି ନାଇଁ କରି, ନହେଲେ ଗଲା ପାଲି ବି କରିଥିତି। ଆର୍ ଦେଖୁନ୍, ଇ ପାଲି ଦୁଇଟା ମୁଇଁ ଏଇଟା ଗୁରୁବାର କରିଛେ, ପ୍ରଥମ ପାଲି ମୋର୍ ହେଇଛେ। ଆର୍ ଏଇଟା 2 ନମ୍ବର ପାଲି ହେଲାନ, ବାକି ମୁଇଁ ଏଇଟା ପହେଲା ମୁଇଁ କରିଛେ। ଆର୍ ଦେଖୁନ୍, ଆଉ ମୁଇଁ ତ ସୁଦଶା ବ୍ରତ ନାଇଁ କରେ, ଆପଣମାନେ ଜାନିଥିବେ। ଆର୍ ଦେଖୁନ୍, ମୁଇଁ ଏଇଟା ଗଲା ବର୍ଷ ଶାଢ଼ୀ ମୁଇଁ ଘିନିଥିଲି, ଆଉ ସେ ଶାଢ଼ୀ ବର୍ଷେ ପିନ୍ଧିଛେ। ଆଉ ଶାଢ଼ୀ ସୁଢ଼ା ନାଇଁ ଘିନିନ ନୂଆଟା, ଶାଢ଼ୀ ମାନେ ବହୁତ ଅଛେ, ସେଥିର୍ଲାଗି ବୋଲିକରି ନାଇଁ ଘିନବା। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ଭୋଗ ଲଗୁଛେ। ଆର୍ କେନ୍ତା ଲଗାସନ୍ ଯେ ମତେ ତ ଜଣା ନାଇଁନ। ଆଉ ଆପଣମାନେ ଆଜି କାଁ କାଣା ବନାଲି ଯେ କହିବେ କମେଣ୍ଟ ବକ୍ସରେ। ଆର୍ ଦେଖୁନ୍, ତାର୍ପରେ ଏଇଟା ମୁଇଁ ଡାଲମା ବନାମି ଆଉ ଭାତ କର୍ମି, ଅରୁଆ ଭାତ। ଆର୍ ଦେଖୁନ୍, ନୂଆ ହାଣିଟିଟା ଆନିଥିଲି, ସେଥି ମୁଇଁ ଇହାଦେ ଏଇଟା ଶାଗ୍ କର୍ମି ଏଥି। ଆର୍ ଦେଖୁନ୍, ମୁଇଁ ଭାଜି ଶାଗ୍କେ ଧୋଇ ଦଉଛେ। ଗୋଟେ ବିଡ଼ା କରୁଛେଁ, ଦୁଇ ବିଡ଼ା ଆଣିଥିଲି, ତିନ୍ ବିଡ଼ା ଆଣିଥିଲି, ଜଣକେ ଦେଇଦେଲି ବିଡ଼ା, ଆର୍ ମୁଇଁ ରଖିଛେ ଦୁଇ ବିଡ଼ା, ଯେ ଗୋଟେ ବିଡ଼ା କରୁଛେଁ। ଆଉ ବିଡ଼େ ଅଛେ ତେଲ୍। ଆର୍ ବଡ଼ ବଡ଼ ବିଡ଼ା ଥିଲା, 20 ଟଙ୍କାକେ ତିନ୍ ବିଡ଼ା ଦଉଥିଲେ। ବହୁତ ବଢ଼ିଆ ଶାଗ୍ ଆଉ ବହୁତ ଟେଷ୍ଟ ଲାଗୁଥିଲା, ଖାଇଲୁଁ ଯେ। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ଶାଗ୍ କର୍ମି। ଏଇଟା ପୁରା ମୁଇଁ ସବୁ ଫ୍ରେଶ୍ ଜିନିଷ୍ ଆଣିଛେ, ଆଉ ଲଟକା ଚିଟକା ମତେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ମୁଇଁ ଫ୍ରେଶ୍ଟା କର୍ସି। ଆର୍ ଦେଖୁନ୍, ଇହାଦେ ମୁଇଁ ତେଲ୍ ଗରମ ହେଇଗଲା, ତାର୍ପରେ ଶୁଖା ମିର୍ଚା ଗୋଟେ ଦେଇଦେଲି, ଆର୍ ତାର୍ପରେ ଇହାଦେ ସୋର୍ଷ ଟିକେ ଦେଇଦେମି। ଆର୍ ଦେଖୁନ୍, ଫୁଟିଗଲେ ବେଲେ ତାର୍ପରେ ମୁଇଁ ଶାଗ୍କେ ଦେଇଦେମି। ଆର୍ ବରି ବାଇଗଣ କିଛି ନି ଦିଏନ, ପୁରା ସାଧା ଭାଜ୍ମି ଶାଗ୍କେ, ଟମାଟର ଗୋଟେ ଦେଇକରି। ଦେଖୁନ୍, ଇହାଦେ ଏଇଟା ଶାଗ୍ ଦେଇଦେଲି ଆଉ ଭଲ୍ କରି ପୁରା ଏଇଟା ସିଝବା। ନାଇଁ ଢାପେ, ଢାପଲେ ବେଲେ ତ କଲର୍ ଚେଞ୍ଜ ହେଇଯାଏସି, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ଢାପେ, ହେନ୍ତା ସିଝବା। ତାର୍ପରେ ଇହାଦେ ନୁନ୍ ଦେଇଦେଲି। ଦେଖୁନ୍, ନୁନ୍ ବି ବାହାର କରିଛେଁ, ନୂଆ ପ୍ୟାକେଟ୍ ଫାଡ଼ିଛେଁ ଆଉ ପୁରୁଣାତେ ନାଇଁ କରି। ଦେଖୁନ୍, ଟମାଟରକେ ବିଲେଇ ଦଉଛେଁ। ଆରୁ ଏଇଟା ହାଣି ଫାଟି ଫୁଟା ଯିବା, ହେଥିର୍ଲାଗି ଧୀରେ ଧୀରେ କରି କରୁଛେଁ, ଫାଟି ଫୁଟା ଗଲେ ବୁଆ ବୋଲିକରି। ଆରୁ ଗୁରୁବାର ଦିନ ଆଜି କେତେ ବଢ଼ିଆ ଦିନ, ମୁଇଁ ପଟାମି କେଁ। ଆର୍ ଦେଖୁନ୍, ଶାଗ୍ ବି ମୋର୍ ହେଇଗଲାନ। ଇହାଦେ ମୁଇଁ ଯେନ୍ଟା ଡାଲମା କରିଥିଲି, ଏଇଟା ମୁଇଁ ଡାଲମା ଘିରେ ମୁଇଁ ପରଜୁଛେଁ। ଆଉ ଯେନ୍ଟା ପୂଜା ଘି ସେନୁ ମୁଇଁ ପରଜି ଦଉଛେଁ। ଆର୍ ମୁଇଁ ଘି ନାଇଁ ଆନି, କାଲି ମୁଇଁ ଭୁଲିଗଲି, ସେଥିର୍ଲାଗି ବୋଲିକରି ନାଇଁ ଆନିପାରିଲି। ଏଇଟା ମୁଇଁ ପୂଜା ଘିଅରେ ମୁଇଁ କରିଦଉଛେଁ, ଆର୍ ପୂଜା ଘିରେ ବି ଭଲ୍ ଲାଗ୍ସି, ଆଉ ସେ ଘି ତ ସମାନ ଘି ଏ, ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଟିକେ ଦେଇକରି ପରଜି ଦେମି। କାଏଁଥିର୍ଲାଗି ଭାତ ଭୋଗ ଯଦି ଲଗାମି ବୋଇଲେ ସେଥିର୍ଲାଗି ବୋଲିକି ମୁଇଁ ତେଲ୍ ତି ନାଇଁ ପରଜିବା, ହେଥିର୍ଲାଗି ମୁଇଁ ଘି ତି ପରଜୁଛେଁ। ଆଉ ଦେଖୁନ୍, ପୁରା କୁହୁଲି ଯାଉଛି, ଘି ଦେଲେ କୁହୁଲିସି ବହୁତ। ତାର୍ ଦେଖୁନ୍, ଇହାଦେ ଏଇଟା ହେଇଗଲାନ। ଏଇଟା କଞ୍ଚା ମିର୍ଚା ଯୋଡ଼େ ଦେଇ ଦଉଛେଁ ଡାଲମାତି। ଆଉ ଡାଲମାତି ମୁଇଁ କାଁ କାଣା ଦେଲି ଯେ ଆପଣମାନକେ ଦେଖାଲି। ବାଇଗଣ, ମାଖନ୍ ଆଉ ସେମି, ଫୁଲକୋବି, ଡାଲି, ଟମାଟର ହେତ୍କି ଦେଇଛେ। ଆଲୁ ନାଇଁ ଦେଇ, ମୋର୍ ପାଖେ ନାଇଁ ଥାଇ ଆଲୁ, ଖମ୍ବ ଆଲୁ, ସେଥିର୍ଲାଗି ବୋଲିକରି ନାଇଁ ଦେଇ। ଆର୍ ମାଟି ଆଲୁ ନାଇଁ ଦିଅନ୍, ସେଥିର୍ଲାଗି ବୋଲିକି ଭଗବାନକେ ଯଦି ଭୋଗ ଲାଗ୍ବା ମହାଲକ୍ଷ୍ମୀକେ ବେଲେ ନାଇଁ କରୁନ୍ ମାଟି ଆଲୁରେ, ସେଥିର୍ଲାଗି ବୋଲିକରି ଖମ୍ବ ଆଲୁ ଦେସନ୍। ଆର୍ ଦେଖୁନ୍, ଇହାଦେ ଇଟା ମୋର୍ ଡାଲମା ହେଇଗଲାନ।
ଆର୍ ବହୁତ ପୁରା ସେ ଭୋଗ ଯେନ୍ତା ବାସ୍ନା ହେସି ଅବଢ଼ା, ସେନ୍ତା ବାସ୍ନା ହଉଛି, ବହୁତ ବଢ଼ିଆ ବାସ୍ନା ହଉଛି। ଦେଖୁନ୍, ଇହାଦେ ଏଇଟା ମୁଇଁ ପରଜି ଦେଲି ମେସିଙ୍ଗା ପତର ଦେଇକରି। ଆର୍ ବହୁତ ବଢ଼ିଆ ବି ଲାଗୁଥିଲା, ଟେଷ୍ଟ ଲାଗୁଥିଲା ଆଜି, ବହୁତ ଟେଷ୍ଟ। ଆର୍ ଆପଣମାନେ ତ ଜାନିଥିବେ, ହାଣିରେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଖାଇଛନ୍ କି ନିଜେ କହିବେ ମୋତେ। ଆର୍ ଦେଖୁନ୍, ଇହାଦେ ଏଇଟା ମୋର୍ ଡାଲମା ହେଇଗଲା। ଟିକେ ଭଲସେ ଫୁଟବା, ଟିକେ ଫୁଟବା ତ ତାର୍ ପରେ ଯାଇକରି ଆମେ ଖାନା ପିନା ଖାଇମୁ। ଆର୍ ମୁଇଁ ଯେନ୍ ଶାଢ଼ୀ ପିନ୍ଧିଥିଲି, ଶାଢ଼ୀ ଥି ମୁଇଁ ରନ୍ଧା ବଢ଼ା କରୁଛେ। ଆଉ ଏଇଟା ତ ଅରୁଆ ଏ, ପିଆଜ ରସୁଣ କିଛି ନାହିଁ ସେ। ଆଜି ଗୁରୁବାର ଦିନଟା, ସେଥିର୍ଲାଗି ବୋଲିକରି ସବୁ ସଫା ଅଛି, ସେଥିର୍ଲାଗି ବୋଲି ଶାଢ଼ୀ ହିଁ କରୁଛେ। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ବାହାର କରୁଛେ। ଆର୍ ତାର୍ପରେ ଇହାଦେ ଆମେ ଖାନା ପିନା ଖାଇମୁ। ଆଉ ଟାଇମ୍ ବି 1:30 ବାଜିଗଲାନ। ଆଜି ଆମର୍ ମିଟିଂ ଥିଲା, ସେଥିର୍ଲାଗି ବୋଲିକରି ଲେଟ୍ ହେଇଗଲା। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ଭୋଗ ଫୋଗା ଲଗେଇଦେମି, ତାର୍ପରେ ଆମେ ଖାନା ପିନା ଖାଇମୁ। ଆର୍ ଦେଖୁନ୍, ମୋର୍ ଭଗବାନ, ମୋର୍ ମହାପ୍ରଭୁ ଘର କେନ୍ତା ଦିଶୁଛି ଦେଖୁନ୍। ଆଉ ଲକ୍ଷ୍ମୀ ମା ତ ନାଇଁ ଦିଶବା, ପୁରା ଢାପି ହେଇଯାଇଛନ୍, ଫୁଲ୍ ଫୁଲାତି ସଜେଇ ଦେଇଛେଁ ଯେ। ଆଉ ଦେଖୁନ୍, ଇହାଦେ ଏଇଟା ମୋର୍ ମହାପ୍ରଭୁ ରୁମ୍ ଏ। ଆଉ ଦେଖୁନ୍, ମୁଇଁ ଯେନ୍ତା ପୂଜା କରସି ଘରେ ହେନ୍ତା ହିଁ ପୂଜା କରିଛେଁ। ଆର୍ ଏଇଟା ଡାଲମା ଆଉ ଭାତ ବାହାର କଲିନ, ଖାଇମୁ ଇହାଦେ ଆମେ ଦୁଇ ମା ଝି। ମୋର୍ ସାନ ଛୁଆର୍ ମୁଇଁ ଖାଇମୁ। ବଡ଼ ଛୁଆ ତ ସ୍କୁଲରୁ ନୁହେଁ ଆସେ, ସେ 4 ବଜେ ଆସ୍ବା। ସାନ ଛୁଆ ଆସିଲାନ। ଆର୍ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ।